କେନ୍ଦୁଝର ଜିଲ୍ଲାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଭାବେ ପରିଗଣିତ ଆନନ୍ଦପୁର ବଡ଼ଦାଣ୍ଡର ସର୍ବପୁରାତନ ଶ୍ରୀ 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 ସତ୍ୟନାରାୟଣ ପାଲା ମଣ୍ଡପ ପକ୍ଷରୁ ଚଳିତ ବର୍ଷ ବାଦିପାଲା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ବିଶିଷ୍ଟ ରାଜନେତା ତଥା ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଆମ ବାପ ଅଜା ଅମଳରୁ ଯେଉଁ ବାଦିପାଲାର ପରମ୍ପରା ଆରମ୍ଭ ହୋଇଥିଲା, ତାହା ବଞ୍ଚି ରହୁ। ଏହାଛଡ଼ା ଏହି ଅବସରରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସେ ତାଙ୍କର ଭୂମିକା ପାଇଁ ସାଧୁବାଦ ଦେବା ସହିତ ବର୍ତ୍ତମାନ ଯେପରି ରାଜନେତାମାନେ କଳା ସଂସ୍କୃତି ମଞ୍ଚକୁ ମାଡ଼ି ବସିଛନ୍ତି, ତାହା ଆମ ପରମ୍ପରା, ଆମ ରାଜ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ରାଜନେତାମାନେ ନିଜର ମଞ୍ଚ ବିଧାନସଭା କଥା ବୁଝନ୍ତୁ ଓ କଳା ଓ ପରମ୍ପରାର ମଞ୍ଚଗୁଡ଼ିକ ସେମାନଙ୍କ କବଳରୁ ମୁକ୍ତ ହେଉ ଓ ଅସଲ କଳାର ପରିବେଷଣ ହେଉ ବୋଲି ସେ କଟାକ୍ଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁରର ବହୁ ମୁରବୀ ସ୍ଥାନୀୟ ବ୍ୟକ୍ତି ଅନନ୍ତ ଚରଣ ଶାହ, ଭାସ୍କର ଧଳ, ଉମାକାନ୍ତ ନାୟକ, ସତ୍ୟାନନ୍ଦ ମିଶ୍ର, ନାରାୟଣ ହୋତା, ଆଶିଷ କୁମାର ପଟ୍ଟନାୟକ, ମୁରଲୀଧର ମିଶ୍ର, ତ୍ରିଲୋଚନ ଦାସ, ଗଗନ ସିଂ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ବାଦିପାଲା କାର୍ଯ୍ୟକ୍ରମ ଆସନ୍ତା 31 ତାରିଖ ଯାଏ ଚାଲିବ।
ବନ୍ଧୁମାନେ, ଆମର ବାପା ଅଜାଙ୍କ ଅମଳରୁ ଯେଉଁ କାର୍ଯ୍ୟକ୍ରମ ଚାଲି ଆସିଛି, ତାକୁ ବଞ୍ଚାଇ ରଖିଛନ୍ତି। ବିଶେଷ କରି ମୋର ସାମ୍ବାଦିକ ବନ୍ଧୁମାନେ ଏଥିରେ ଆଗଧାଡ଼ିରେ ଥିବାରୁ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ। ବାଦିପାଲାର ପରମ୍ପରା ବଞ୍ଚି ରହୁ। କିନ୍ତୁ ମୋ ମନକୁ ଗୋଟିଏ କଥା ଆସୁଛି ଯେ ଯେତେ ରକମର ମଞ୍ଚ ସବୁ ବର୍ତ୍ତମାନ ତିଆରି ହେଲାଣି, କୌଣସି ମଞ୍ଚରେ ମୁଁ ଅସଲ କଳାକାରକୁ ଦେଖୁନାହିଁ। ସବୁ ମଞ୍ଚକୁ ଆମ ରାଜନେତାମାନେ ମାଡ଼ି ବସିଛନ୍ତି। ଅନ୍ତତଃ ପକ୍ଷେ ଏହି ମଞ୍ଚଟି ସେମାନଙ୍କ କବଳରୁ ମୁକ୍ତ ରହୁ ଏବଂ ଅସଲ କଳାର ପରିବେଷଣ ହେଉ। ଆମ ରାଜନେତାମାନଙ୍କୁ ତାଙ୍କ ନିଜ ମଞ୍ଚକୁ ସମ୍ଭାଳିବା ପାଇଁ ଛାଡ଼ି ଦିଆଯାଉ। ତାଙ୍କର ମଞ୍ଚ ହେଲା ବିଧାନସଭା ଏବଂ ପାର୍ଲାମେଣ୍ଟ। ସେଠି ନିଜ କାମ ନ କରି ଅନ୍ୟ ମଞ୍ଚମାନଙ୍କୁ ମାଡ଼ି ବସିବା ମୋ ବିଚାରରେ ଆମ ପରମ୍ପରା ପାଇଁ, ଆମ ରାଜ୍ୟ ପାଇଁ ଆଦୌ ମଙ୍ଗଳକର ନୁହେଁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।